ବଢୁଛି ମୁଣ୍ଡ ଯନ୍ତ୍ରଣାରେ ଛଟପଟ 1.5 ବର୍ଷର ଶିଶୁକନ୍ୟା। ଯେଉଁ ବୟସରେ ଶିଶୁକନ୍ୟାଟି ଆଣ୍ଠେଇ ଚାଲିବା ଆରମ୍ଭ କରିଥାନ୍ତା, ସେହି ସମୟରେ ଦିନରାତି ମା କୋଳରେ ବିତୁଛି ଜୀବନ। ଅନ୍ୟପକ୍ଷେ ଶିଶୁର ଅବସ୍ଥା ପାଇଁ ମା ମଞ୍ଜୁଲତାକୁ ଦାୟୀ କରି ଘରୁ ତଡ଼ି ଦେଇଛନ୍ତି ନିଜ ସ୍ୱାମୀ। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବୁଟିସର୍ଗି ଗାଁରେ। ମଞ୍ଜୁଲତା ମାଳି 3 ବର୍ଷ ତଳେ ଗାଁରେ ଥିବା ରାଜକୁମାର ମାଳି ସହ ବିବାହ କରିଥିଲେ ଏବଂ ପରିବାର ସହ ସୁଖ ଶାନ୍ତିରେ ଚଳି ଆସୁଥିଲେ। ବିବାହର ଏକ ବର୍ଷ ପରେ ମଞ୍ଜୁଲତା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। କିନ୍ତୁ ଜନ୍ମର 21 ଦିନ ପରେ ଶିଶୁର ମୁଣ୍ଡ ଅସ୍ୱାଭାବିକ ଭାବେ ବଢ଼ିବାକୁ ଲାଗିଲା। ପରିବାର ଲୋକେ ଯେତେ ସମ୍ଭବ ଶିଶୁର ଚିକିତ୍ସା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଶିଶୁଟି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲା। ପୁଣି ବର୍ଷ ପରେ ମଞ୍ଜୁଲତା ଆଉ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। କିନ୍ତୁ ବିଧିର ବିଧାନ, ମଞ୍ଜୁଲତାଙ୍କ ନବଜନ୍ମିତ କନ୍ୟା ସନ୍ତାନର ମଧ୍ୟ ଅସ୍ୱାଭାବିକ ଭାବେ ମୁଣ୍ଡ ବଢ଼ିବାକୁ ଲାଗିଲା। ଏହା ଦେଖି ପରିବାର ଚିନ୍ତାରେ ପଡ଼ିଥିବା ବେଳେ ସ୍ୱାମୀ ରାଜକୁମାର ମାଳି ସ୍ତ୍ରୀ ମଞ୍ଜୁଲତାକୁ ନିନ୍ଦା ଅପବାଦ କରି ଘରୁ ତଡ଼ି ଦେଇଥିଲେ। ନିଜ ସ୍ୱାମୀ ଘରରୁ ବାହାର କରିଦେବାରୁ ବର୍ତ୍ତମାନ ମଞ୍ଜୁଲତା ବାପା ଘରେ ବାଧ୍ୟ ହୋଇ ରହୁଛନ୍ତି। ଯେତେବେଳେ ଶିଶୁର ମୁଣ୍ଡ ବଢ଼ିବାକୁ ଲାଗିଲା, ପ୍ରଥମେ ଝରିଗାଁ ମେଡିକାଲକୁ ନେବାରୁ ଡାକ୍ତର ତାକୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। କିନ୍ତୁ ମୁଣ୍ଡ ବଢ଼ିବା ନ କମିବାରୁ ପାଖରେ ଥିବା ପଡ଼ୋଶୀ ରାଜ୍ୟ ଛତିଶଗଡ଼ର କୋଣ୍ଡାଗାଁ ମେଡିକାଲକୁ ମଧ୍ୟ ନେଇଥିଲେ। ସେଠି ବି କିଛି ସୁଫଳ ମିଳିଲା ନାହିଁ। ଶିଶୁଟି ଏକ ବର୍ଷରୁ ଅଧିକ ହୋଇଥିଲେ ମଧ୍ୟ ମା କୋଳରେ ରହୁଛି ଏବଂ ଅସୁସ୍ଥତା ଯୋଗୁଁ ପିଲାଟି ସବୁବେଳେ କାନ୍ଦିଥାଉଛି। ଅନ୍ୟପକ୍ଷେ ଧନୀରାମ ଚାଷବାସ କରି ଚଳି ଆସୁଥିବା ବେଳେ ନାତୁଣୀର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଯାହା ଚାଷ ଅମଳ କରିଲା ପରେ ସବୁତକ ବିକ୍ରି କରି ନାତୁଣୀର ଚିକିତ୍ସା କରିବି ବୋଲି କହିଛନ୍ତି ଧନୀରାମ। ଅନ୍ୟପକ୍ଷେ ଧନୀରାମ ପରିବାରର ଏକମାତ୍ର ରୋଜଗାରିଆ ହୋଇଥିବାରୁ ଆର୍ଥିକ ଅନଟନରେ ବିତୁଛି ଜୀବନ। ଏଭଳି କ୍ଷେତ୍ରରେ ମଞ୍ଜୁଲତା ନିଜ ଶିଶୁକୁ ବଞ୍ଚାଇବା ପାଇଁ ସରକାରଙ୍କୁ ଗୁହାରି କରିବା ସହ ନ୍ୟାୟ ଭିକ୍ଷା ମାଗିଛନ୍ତି ଏବଂ ଶିଶୁର ଚିକିତ୍ସା ପାଇଁ ଗ୍ରାମବାସୀମାନେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।